ନମସ୍କାର। ଆଉ ସବୁ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଦି ରଣା ଫ୍ୟାମିଲି ବ୍ଲଗ ତରଫରୁ ଆପଣମାନଙ୍କୁ ଶୁଭ ଦୀପାବଳି ଅବସରରେ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଯେରକ ଦେଖୁଥିଲେ ଗତକାଲିର ଭିଡ଼ିଓ, କେରକ ଆମେ ଜୟ ଆଉ ମୁଁ କି ମିଶିକି ଦି ଜଣ କେମିତି ସବୁ ତିଆରି କରୁଥିଲେ। କାଲି ତ ଜୟ ଟିକେ ରାଗିଗଲା, ଏଇଥିପାଇଁ ଆମେ ତ ଭିଡ଼ିଓ ବନଉ ବନଉ ମାନେ ମୁଁ ଟିକେ ଶୋଇ ପଡ଼ିଥିଲି। ତ ଉଠିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ହଁ, ସରି, ଏଡିଟିଂ କରିକି ଶୋଇ ପଡ଼ିଛି, ଆଖି ଲାଗିଛି କେତେବେଳେ ମତେ ଆଉ ଜଣା ପଡ଼ିନି। ତ ଆଜି ସକାଳେ କ'ଣ କ'ଣ କରୁଛୁ ଜୟ ମୁଁ, ଆପଣମାନେ ଭିଡ଼ିଓରେ ନିହାତି ଦେଖିବେ। ତ ଚାଲନ୍ତୁ, ସକାଳୁ ବର୍ତ୍ତମାନ ଆମେ ବାହାରିଲୁ ସକାଳୁ ସକାଳୁ। ଚୁନି ଲାଇଟ୍ ଖାଞ୍ଚିବା, ତାପରେ ଦେଖାଯିବ କ'ଣ ହବ। ଛୁଆ ଚା ଉପରକୁ ଯିବନି? ହଁ, ଏ ଶୁଣୁ, ଫ୍ରିଜ୍ ଉପରେ ଅଛି ସେ ଯେ କାଲି ପ୍ୟାକେଟ୍ ଆଣିଥିଲି, ସେ ପ୍ୟାକେଟ୍ ଆଉ ବ୍ଲାକ୍ ଟେପ୍ ଆଉ ତୁମର ଦାଦୁ ରୁମ୍ର ହାତୁଡ଼ି ଅଛି, ନେଇ ଆସିବ ବ୍ୟାଗ୍ ଭିତରେ ହେଲା। ତମେ ଆସ, ମୁଁ ଉପରକୁ ଯାଉଛି। ଆଁ? ବର୍ତ୍ତମାନ କାଲି ଯେମିତି ପକ୍ଷୀ ଦେଇଥିଲି, ଦେଖିପାରୁଥିବେ ସେ ପଡ଼ିଛି, କିଛି କାମ ହେଇନାହିଁ। ତ ସକାଳୁ ସକାଳୁ ଯଦି ଚୁନି ଲାଇଟ୍ ନ ଖାଞ୍ଚେ, ତାହେଲେ ଦୀପାବଳି ବନେଇକି ଲାଭ ନାହିଁ କିଛି। ତ ଏବେ ବାହାରିଲୁ। ତ ଯେମିତି ଆପଣମାନେ ଦେଖୁଥିଲେ, ଜୟ ଯାଇଥିଲା ବ୍ଲାକ୍ ଟେପ୍ ଏକା ଆଣିବା ପାଇଁ। ବର୍ତ୍ତମାନ ଚୁନି ଆମର ଲିଚୁ ଲାଇଟ୍ ତ ଝୁଲେଇ ଦେବୁ, ତାକୁ କରେଣ୍ଟ ପାସ୍ କରିବୁ କେମିତିକା? ତେଣୁ ତା ପାଇଁ ଆମେ ଦେଖିଲୁ ତଳୁ ନେଇକି ଆସିଛୁ ଆମେ ତାର। ଏଠି ଫାଇନାଲି ବସିଗଲା ବୋର୍ଡ଼। ବେ ଝାଳ ଫାଳ ହବ, ଗୋଟା ଝାଳ ହେଇଯିବ।
ଦାନ୍ତ ଘଷି ତାକୁ ଥଣ୍ଡା ଲାଗିବ ତାକୁ, ତାର ଅଭ୍ୟାସ ହେଇଛି।
ହଁ, ଚାଲା ଗାଧେଇ ଆସିବୁ, ଚାଲା। ହଁ, ସେ 12ଟା ବେଳକୁ ଗାଧେଇବାକୁ କହୁଛି।
ଦାନ୍ତ ଘଷିବନି କିଛି କରିବନି।
ଯା ଦାନ୍ତ ଘଷିବା ବାବା, ଯା ଦାନ୍ତ ଘଷିବା, ପିତ ପଡ଼ିଯିବ, ଯା। ଦେଖିନ୍ତୁ, ସେ ଦାନ୍ତ ଘଷି ନେଇ ସିଏ ବି ଟିକେ ମୋ ରକମ ପାଗଳା ଅଛି, ମାନେ ଏଇସବୁ ଚୁନି ଲାଇଟ୍ ଫୁନି ଲାଇଟ୍ କ୍ଷେତ୍ରରେ। ହଉ ତୁ ଆୟ, ମୁଁ ଉଳାଇ ଗୋଟେ ଗୋଟେ ହେଲା, ତୁ ଆୟ ଯା। ତ ଯେରକ ଆପଣମାନେ ଦେଖୁଥିଲେ, ଉପରେ ସବୁ ଲିଚୁ ଲାଇଟ୍ ଗୁଡ଼ା ଝୁଲା ହେଉଥିଲା। ସକାଳୁ ଉଠିକି ବ୍ରସ୍ କରିନଥିଲି, ଏବେ ବ୍ରସ୍ କରିକି ହଁ ମାଆକୁ ନେଇକି ଗଲି ମାର୍କେଟ। ମାର୍କେଟରେ ତାକୁ ଛାଡ଼ି ଦେଇକି ପୁଣି ଆସିଲି। ବର୍ତ୍ତମାନ ବ୍ରେକଫାଷ୍ଟ ବି କରିନଥିଲି, ବର୍ତ୍ତମାନ ବ୍ରେକଫାଷ୍ଟ କରୁଛି। ଆଉ ବର୍ତ୍ତମାନ ଡିକି ଆଣିକି ବ୍ରେକଫାଷ୍ଟ ଦେଇଗଲାଣି। କ'ଣ କ'ଣ ସବୁ ବ୍ରେକଫାଷ୍ଟ ହେଇଛି ଦେଖାଉଛି।
ବର୍ତ୍ତମାନ ଏତିକି ବ୍ରେକଫାଷ୍ଟ ଆସିକି ପହଞ୍ଚିଲା। ଭାବୁଛି ଖାଇସାରିଲା ପରେ ଆଉ ଲଗେଇମି କି ନାହିଁ ଭାବୁଛି, କାହିଁକିନା ଖରା ଯେତେ ଜୋର ହେଉଛି ନା, ଅନ୍ଧାର ହେଉଛି ମୁହଁ। ତ ଖାଇସାରେ ତାପରେ ଚିନ୍ତା କରନ୍ତୁ। ଏତିକି ମାତ୍ର ଝୁଲା ହେଇଛି, ଆଉ ଏପଟ ସାଇଡ଼୍ ଆରପଟ ସାଇଡ଼୍ ବି କିଛି ଝୁଲା ହେଇଛି। ଇଏ ପ୍ରାୟତଃ 50% ସରିଛି, ଆଉ ସେପଟେ କିଛିଟା ବାକି ରହିଛି। ତ ବର୍ତ୍ତମାନ ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସରିଲା ପରେ ପୁଣି ଏଟାକୁ ଝୁଲାଯିବ।
ହେଇଗଲା। ଶୁଭ ଦୀପାବଳି।
ହେଇନି, ରାତିରେ ହବ ନା।
ହେଇ ପାପା, ତମେ ଆଜି କଣ ପାଇଁ କାଶିଡିଆ ଗଲନି? ସେଠି କଣ କରୁଛ? ସେଠୁ ହଟାଣ।
ଆଏ ବାବା।
ଠାକୁର ଘର ଭିତରେ ଆଣ।
ମୁଁ ତ ଏଇଠି ମୁଁ ଆପଳେ ପୁରୀ ଦେମି ହେଲା।
ଆଚ୍ଛା।
ମୁଁ ଆପଳେ ପୁରୀ ଦେମି ହେଲା।
ଦେଖ। ରୁହ ରୁହ ରୁହ।
ଫାଇନାଲି ଯେତିକି ବାକି ଥିଲା ସେତିକି ତ ପ୍ରାୟ ସବୁ ଉଳେଇ ଦେଇ ସାରିଲାଣି, ବାକି କନେକ୍ସନ୍ ଦେଇନାହିଁ ଏବେ ସୁଦ୍ଧା। ବର୍ତ୍ତମାନ ଜୟ ମୁଁ ଛାତ ଉପରେ ଥିଲେ, ପ୍ରବଳରୁ ଅତି ପ୍ରବଳ ଖରା। ହଁ, ଯିବା। ହଉ, ତ ଏବେ ଖରାର ପୁରା ଆଖି ଝିମ୍ ଝିମ୍ ହେଇଗଲା। ବର୍ତ୍ତମାନ ମାଆକୁ ଯାଉଛୁ ଆଣିବା ପାଇଁ। ତାକୁ ଯୋଉ ଜାଗାରେ ଛାଡ଼ି ଦେଇକି ଯାଇଥିଲି, ପୁଣି ସେ ଫୋନ୍ ମାରିଥିଲା, ଏବେ ଯାଉଛି ତାକୁ ଆଣିବା ପାଇଁ। ଆଉ ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଯେ ଏତିକି ଟିକେ ବାକି ଥିଲା, ଏସବୁ ଦେଖାଯାଉଛି କି ନାହିଁ ମୁଁ ଜାଣିପାରୁନି। ରୁହନ୍ତୁ, ବ୍ୟାକ୍ କ୍ୟାମେରା କରି। ଏଇଠୁ ଏତିକି ହେଇଥିଲା, ଏଇଠୁ ଏତିକି ଫାଙ୍କା ଥିଲା, ଏଇଠୁ ଏତିକି କରିଦେଇଛି। ଆଉ ସେଠି ତ ଲାଇଟ୍ କୁଳେଇଲାନି, ସେଠି ଟିକେ ଡିଜାଇନ୍ କରିଦେଲି ଭଲସେ। ବର୍ତ୍ତମାନ ଯିବା ମାଆଙ୍କୁ ଆଣିବା ପାଇଁ। ଆଉ ତା ବଦମାସି ଛାଡ଼ୁନି। ବଦମାସି ଛାଡ଼ିବନି ସିଏ।
ସେ ଦେଖ।
ପୁତକୁଲୁ।
ଭଲ ରାସ୍ତା ଦେଇକି ନ ଚାଲି କେବେ ଚାଲୁଛି ଦେଖ।
ହଁ ହଁ
ମାନେ ଭଲ ରାସ୍ତା ଚାଲୁନି, ସେପଟେ ବାଲି ଗୁଡି, ଚାଲି ପାରୁନି, ସେ ସେଇପଟେ ହିଁ ଚାଲିବ। କାଇଁ ନ ଗାଧେଇକି ଏତେବେଳେ ଗାଧେଇକି ତମେ ତୁଳସୀ ଚଉରାରେ ପାଣି ଦଉଛ? ଟିକାଟା ଏଇଠି ମାରିବ, ଏଇଠି ଏଇଠି। ଆଉ ଟିକେ ଉପରକୁ, ବାସ୍, ମାର ସେଇଠି। ହଁ, ହେଲା। ପାଣି ଦିଅ। ହଁ, ପାଣି ପୁରା ଫୁଲ କରି ରଖ ସେଇଠି।
ତୁମେ
ଗାଲରେ ଲିପଷ୍ଟିକ କୁଆଡୁ ଆସିଲା? କିଏ ଦେଇଛି ଗାଲରେ?
ତା ଦିଦା କିସି, ତା ଦିଦା କିସି ଦେଇଛି। ବାବା, କହିଦିଅ ତ, ଶୁଭ ଦୀପାବଳି କହିଦିଅ, ହ୍ୟାପି ଦିୱାଲି କହିଦିଅ, ହ୍ୟାପି ଦିୱାଲି। ହଁ, ଦେଖନ୍ତୁ, ସେ ମୋ ପାଖରେ ଟୋଟାଲି କେତେବେଳେ ବି ରହିବନି। କେତେବେଳେ ତା ମାମା ଛିଡ଼ା ହେଇଛି, କେତେବେଳେ ମୁଁ ଛିଡ଼ା ହେଲେ ଦୌଡ଼ିବ। ବର୍ତ୍ତମାନ ଚାଲିଲା ସେ ତା ମାମା ପାଖକୁ। ଆଉ ବର୍ତ୍ତମାନ ତ ଦେଖିପାରୁଥିବେ, ଏଇ ଗରମ ସକାଶେ, ଖରା ସକାଶେ ଉପରେ ଏପର୍ଯ୍ୟନ୍ତ ବି ଫିଟିଂ ହେଇନାହିଁ। 4ଟା ବା 5ଟା ବେଳକୁ ଟିକେ ଖରା ଗଡ଼ିଗଲା ପରେ ତାକୁ ସବୁ ଫିଟିଂ କରିଦିଆହେବ। ଲଗଭଗ 6ଟା ସୁଦ୍ଧା ଲାଇଟ୍ ଜଳିଯିବ, ମୁଁ ଗ୍ୟାରେଣ୍ଟି କରିକି ଦେଉଛି। ଆଉ ଜୟ ତା ଯେ କାନ୍ଦୁଥିଲା, ମୁଁ ତାକୁ ମିଛେ ମିଛେ କହିଲି, ମୁଁ ତା ହଁ ହଁ ମୁଁ ତାକୁ ମିଛେ ମିଛେ କହିଲି ଯେ ଆଜି ଲାଇଟ୍ ଜଳିବନି, କାଲି ଲାଇଟ୍ ଜଳିବ। ସିଏ ତାର କାନ୍ଦିକି ଗଡ଼ିକି ଅବସ୍ଥା ନାହିଁ। ଏଇ ଚାଲିଛି ଏବେ ସେରକମ। ଦିୱାଲିର ଏକୁଟିଆ ଅଛି, ସବୁ କରୁଛି ଏଠି। ଦିୱାଲିର ମା ନେଇକି ଆସିଥିଲା ମାର୍କେଟରୁ।
ଦେଖ, ସେ ଖୁଣ୍ଟ ଚାରିପଟେ ବୁଲିକି ପଳଉଛି।
ଦେଖନ୍ତୁ, ସେ କେଠି ଗଲାଣି ଦେଖନ୍ତୁ। ଏମିତି ଏଇ ଟାଇପ୍ର ସେ ବଦମାସି ହୁଏ ପ୍ରତ୍ୟେକ ଦିନ। ହଉ ହଉ, ଦେଖିବା ଆଗକୁ ବଢ଼ିବା। ଦେଖିପାରୁଥିବେ, ମା ଯାଇଥିଲା କୋଉଠିକି, ଇଏ ହେଉଛି ତାର ପ୍ରମାଣ। ନୃତ୍ୟ ଶିକ୍ଷା ଫାଉଣ୍ଡେସନର ବିଚାରକ ଭାବେ ଯାଇଥିଲା। ବର୍ତ୍ତମାନ ଦେଖୁନ, ମୁହଁରେ ଲିପଷ୍ଟିକ୍ ଛାଡ଼ୁନି। ଏଇ ଯେ ଛୁଆ ଗାଲରେ ଯେ ଲିପଷ୍ଟିକ୍ ଲାଗିଥିଲା ଏଇ।
ହ୍ୟାପି ଦୀପାବଳି ସମସ୍ତଙ୍କୁ, ହ୍ୟାପି ଦୀପାବଳି। ସମସ୍ତେ ସନ୍ଧ୍ୟା ବେଳଠୁ ଏନ୍ଜୟ କରିବେ, ବାଣ ଫୁଟେଇବେ ନାହିଁ, ଦୀପ ଜଳେଇବେ ଆଉ
ଦୀପାବଳିରେ ତ ଦୀପ ଜଳା ହୁଏ ଆଉ।
ମହମବତୀ ଜଳେଇବେ, ଝରାବତୀ ଜଳେଇବେ।
ନା, ବାଣ ଫୁଟେଇବା ତୁ ସୁପ୍ରିମକୋର୍ଟ ନାଇଁ, ବାଣ ଫୁଟେଇବେ, ବାକି ଦେଖିକି ଫୁଟେଇବେ।
ଫୁଟେଇବେ, ହଁ।
ଆଉ ଚେଷ୍ଟା କରିବେ ଯେ ବିସ୍ଫୋରକ ବାଣ ଗୁଡାକ ୟୁଜ୍ କରତେ ନା।
ହଁ।
ଭାଉଜ, ଆମ ଦର୍ଶକମାନଙ୍କୁ ହ୍ୟାପି ଦିୱାଲି କହିବନି?
ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି ନୁହେଁ କି? ତୁମେ ଏପଟ ଦେଖାଲା ବେଳକୁ କାଳିଆ ଦେଖା ହଉଛ, ଲୋକ ଭାବୁଛନ୍ତି ତୁମ ସବୁ। ଦେଖି ଦେଖି।
କିସ?
ନା ତ ଦେଖା। ଜୟ, କୁହ, କାନ୍ଦୁଥିଲ କିସ ପାଇଁ କାଲି? ଟିକା କିଏ ମାରିଦେଲା? ଏ ରିଙ୍କି, ତା ଟିକା ଦେଖିଛ କେତେ ବଡ଼? ଜିତ୍ ବାବା, ଜିତ୍ ବାବା, happy birthday, happy birthday ଜିତ୍ ବାବା, ହ୍ୟାପି ବାର୍ଥଡେ। ଆଉ କଣ ଆଜି ପ୍ରୋଗ୍ରାମ କଣ? ହୁଁ, ପୁରୀ। ମଟନ କର, ମଟନ ଦେଲେ ଯିବା। ପୂଜା ହେଲା ତ କଣ ହେଇଗଲା, ମଟନଟେ ହବ ନା ଆଉ। ଆଉ ଜଣେ ସେଠି କିଏ ହଉଛି ଦେଖ। ଏଇ ଆଦିବାସୀ ପିଲା, ଏଠିକା। ଏଇ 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 ଏଇ। ଆପଣମାନେ ପଚାରିଥିବେ ଜିତ୍ କିଏ, ଆପଣ ଟିକେ ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ଦେଖିବେ। ଜିତ୍ ହେଉଛୁ ମୋ ଦେଢ଼ଶାଳୀଙ୍କ ପୁଅ, ତାଙ୍କର ଆଜି ଜନ୍ମଦିନ। ବ୍ଲଗ୍ ମାଧ୍ୟମରେ ବି କହୁଛି, ତାକୁ ଭିଡ଼ିଓ କଲ୍ରେ ବି କହିସାରିଣି, ବ୍ଲଗ୍ ମାଧ୍ୟମରେ ବି ସିଏ ବି ତ ଦେଖେ ନା, ତେଣୁ ତାକୁ କହୁଛି ଯେ ହ୍ୟାପି ବାର୍ଥଡେ ଜିତ୍, ତମ ଜୀବନ ସୁଖମୟ ହଉ ଏବଂ ଭଗବାନ ପାଖରେ ଆଶୀର୍ବାଦ ଦଉଛି, ତମ ପିତାମାତାଙ୍କ ସହିତ ସବୁବେଳେ ଖୁସିରେ ରୁହ